ଏଇଠି ଭ୍ୟାରିଏସନ୍ ହେଉଛି, କିନ୍ତୁ ଡିକ୍ଲାଇନିଂ ଟ୍ରେଣ୍ଡ ଅଛି। ଆପଣ ଟୋଟାଲ୍ ଯଦି ଆକ୍ଟିଭ୍ କେସ୍ ଦେଖିବେ, କମିଛି। ଆପଣଙ୍କ ଡେଲି ଯେଉଁ କେସ୍ ଡିଟେକ୍ସନ୍ ହେଉଛି, ସେଇ ଆପଣ 3000ରୁ ସ୍ଲାଇଟଲି ଅଧିକା ଏଥିରେ ରହୁଛି। ଗତକାଲି ଆମର ଟେଷ୍ଟିଂ ସଂଖ୍ୟା ବି ବଢ଼ିଛି, ତେଣୁ ସେଠି ଏତେ ଚିନ୍ତାଜନକ ନୁହଁ। ଓମିସିଓରରୁ ଟିକେ ପ୍ରାଥମିକ ସର୍ଭେ ଆମକୁ ଡାଟା କିଛି ମିଳିଛି। ହାରାହାରି 31,666 ଓମିସିଓର କିଟ୍ରେ ହେଇଥିବା ଟେଷ୍ଟରୁ ଆମ ପାଖରେ 1729 ଜଣଙ୍କ ପଜିଟିଭ୍ ଆସିଛନ୍ତି, ଟୋଟାଲ୍ କୋଭିଡ଼ ପଜିଟିଭ୍। ସେଥିରୁ 576 ଜଣ ହେଉଛନ୍ତି ଓମିକ୍ରନ୍। ଯଦି ଆମେ ଓମିସିଓର ଡାଟାକୁ ଧରିବା, ତାମାନେ 33% ସେଥିରେ ଓମିକ୍ରନ୍ ପ୍ରିଭାଲେନ୍ସ ଆସୁଛି, ଯେଉଁ ଜିଲ୍ଲାମାନଙ୍କରୁ ତଥ୍ୟ ଆସୁଛି। କିନ୍ତୁ ଆମେ ତାକୁ ଆମର ଯେଉଁ ହୋଲ୍ ଜିନମ୍ ସିକ୍ୱେନ୍ସିଂ ତଥ୍ୟ ସାଙ୍ଗରେ ତାକୁ ତର୍ଜମା କରିବାକୁ ପଡ଼ିବ। ତା ଭିତରେ ତର୍ଜମା ଚାଲିଛି। କିଛି କିଛି ଟେକ୍ନିକାଲ ଇସ୍ୟୁଜ୍ ଥିଲା, ଆମେ ତାକୁ ମିଟିଂ କରିକି ଓରିଏଣ୍ଟ କରିଛୁ। ଆମେ ପୂର୍ଣ୍ଣ ତଥ୍ୟକୁ ଅପେକ୍ଷା କରିବା।